ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି କିଛି ସିମେଇରେ ରେସିପି ବନାଇବା। ସ୍ନେହାସ୍ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିମେଇରେ ଉପମା ବନାଇବା। ସିମେଇ ଉପମା ବନାଇବା ପାଇଁ ପ୍ରଥମେ ଗୋଟେ କଢ଼େଇ ବସେଇବେ। ସେଥିରେ ଗୋଟେ ଗିନା ସିମେଇ ପକାଇବେ। ସିମେଇ ପକେଇକି ତାକୁ ଏମିତି ଭାଜିଦେବେ। ହାଲକା ଲାଲ ହେଲା ବେଳକୁ, ଏମିତି ଲାଲ କରିକି ହାଲକା କରି ଭାଜିଦେବେ। ସେଥିରେ ଆମେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଗୋଟେ ଚାମଚ ପକାଇବାରେ, ଘିଅରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ସିମେଇ ଲାଗେ ନାହିଁ, ଯେଉଁ ଚିପଚିପା ହେଇଯାଏ ସେଟା ହୁଏ ନାହିଁ। ଘିଅ ପକାଇ ଦେଇକି ଗୋଟେ ଗିନା ପାଣି ସେଥିରେ ଦେଇଦେବା ଆଉ ଗୋଳେଇଦେବା। ତା ଦେହରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ତାକୁ ଏମିତି ଗୋଳେଇକି 5ରୁ ତାକୁ ଘୋଡ଼େଇ ଦେଇକି 5ରୁ 6 ମିନିଟ୍ ଖଣ୍ଡେ ସିଝେଇ ଦେବେ। ଦେଖନ୍ତୁ, ସିଝିଗଲା ପରେ ଏଇଭଳି ଭାବେ ସିମେଇ ଖୋଲା ଖୋଲା ହେଇକି ସିଝିଯାଇଛି। ଆପଣ ତାକୁ ଗୋଟେ ଛଣାରେ ଛାଣିଦେବେ। ଛାଣି ଦେଇକି ସେଥିରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଢାଳିଦେବେ, ନହେଲେ ଏଇଟା ବେଶୀ ସିଝିଯିବ। ଥଣ୍ଡା ପାଣି ଢାଳିକି ଛାଡ଼ିଦେବେ। ଆଉ ଗୋଟେ କଢ଼େଇ ବସେଇବେ। ସେଥିରେ ତେଲ 2 ଚାମଚ ପକାଇବେ। ତେଲ ଗରମ ହେଲା ପରେ ଗୋଟା ସୋରିଷ ଗୋଟେ ଚାମଚ ପକାଇ ତାକୁ ଏମିତି ସୋରିଷଟା ଫୁଟିଗଲା ପରେ ସେଥିରେ ଭୃଷୁଙ୍ଗା ପତ୍ର ଅଳ୍ପ ପକାଇଦେବେ। ତା ଦେହରେ 2ଟା ଗୋଟା ପିଆଜ, କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟି ରଖିଥିବେ, ତାକୁ ପକେଇକି ଏମିତି 5 ମିନିଟ୍ ଭାଜିଦେବେ। ଦେଖନ୍ତୁ, ପିଆଜରେ ଏମିତି କଲର୍ ଚେଞ୍ଜ ହେଲା ପରେ, ବେଶୀ ଭାଜିବେନି, ଏମିତି କଲର୍ ଚେଞ୍ଜ ହେଲା ପରେ ସେଥିରେ ଟମାଟୋ 2ଟା ଛୋଟ ଛୋଟ କାଟିକି ରଖିଥିବେ, ତାକୁ ପକେଇକି ଏମିତି ଭାଜିଦେବେ। ଆଉ 2 ମିନିଟ୍ ଭାଜିଦେଲା ପରେ ତା ଦେହରେ ଗାଜର ଗୋଟେ ଛୋଟ ଛୋଟ କରି କାଟି ରଖିଥିବେ, କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ କରି କାଟି ରଖିଥିବେ, ତା ଦେହରେ ପକେଇକି ଏମିତି ଗୋଳେଇକି 5 ମିନିଟ୍ ଆଉ ଭାଜିଦେବେ। ଭାଜି ହେଇଗଲା ପରେ ସେଥିରେ ଆପଣ ଲଙ୍କା ଗୁଣ୍ଡ, ରାଗ ଦେଖିକି, କାହିଁକିନା କଞ୍ଚା ଲଙ୍କା ପକେଇଛନ୍ତି ଆପଣ, ରାଗ ଦେଖିକି ପକେଇବେ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇକି ଗୋଳେଇଦେବେ। ତା ଦେହରେ ଲୁଣ ଆପଣ ପ୍ରଥମେ ସିମେଇ ସିଝେଇଲା ବେଳେ ପକେଇଥିଲେ, ଆପଣ ଦେଖିକି ଟେଷ୍ଟ ଅନୁସାରେ ଲୁଣ ପକେଇବେ। ଲୁଣ ପକେଇ ତାକୁ ଗୋଳେଇଦେବେ। ତା ଦେହରେ ହାଫ୍ ଲେମ୍ବୁ ରସ ପକେଇକି ଏମିତି ଗୋଳେଇଦେବେ। 2 ଚାମଚ ଟମାଟୋ କେଚପ୍ ପକେଇ ତାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆପଣ ଯେଉଁ ସିଝା ଯେଉଁ ସିମେଇ ରଖିଥିବେ, ତା ଦେହରେ ପକେଇ ଦେଇକି ଆପଣ ଭଲ ଭାବରେ ତାକୁ ମିଶାଇ ଦେବେ। ମିଶିଗଲା ପରେ ଆପଣ ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ବେଶୀ ସମୟ ଆପଣ ଗ୍ୟାସ୍ ଅନ୍ କରି ତାକୁ ଇଏ କରିବେନି। ଗୋଟେ 5 ମିନିଟ୍ ତାକୁ ମିଶାଇ ଦେଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତା ଦେହରେ ଧଣିଆ ପତ୍ର ଅଳ୍ପ ଟିକେ କାଟି ରଖିଥିବେ, ପକେଇଦେବେ। ପକେଇ ଦେଇକି ତାକୁ ଏମିତି ଗୋଳେଇକି ଆପଣ ସର୍ଭ କରନ୍ତୁ। ସର୍ଭ ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆପଣ ଥରେ ମୋତେ ଏଇଭଳି ଭାବରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, କାଲି ଫେର ଗୋଟେ ନୂଆ ରେସିପି ନେଇକି ଆସିବି। ଜୟ।